ପିଲାମାନେ, ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ 10 ଧାଡ଼ିର ସୁନ୍ଦର ଓଡ଼ିଆ ରଚନା ଶରତ ଋତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ରଚନାଟି ହେଉଛି ଶରତ ଋତୁ। ଫାର୍ଷ୍ଟ ୱାନ୍ ଲାଇନ୍, ଓଡ଼ିଆ ମାସ ଭାଦ୍ରବ ଓ ଆଶ୍ୱିନ, ଇଂରାଜୀ ମାସର ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର ମାସକୁ ନେଇ ଶରତ ଋତୁ ଆରମ୍ଭ ହୋଇଥାଏ। ସେକେଣ୍ଡ ଲାଇନ୍ସ, ଏହି ଋତୁରେ ବର୍ଷା ହେଉନଥିବାରୁ ଚତୁର୍ଦିଗ ସ୍ୱଚ୍ଛ ନିର୍ମଳ ପରିବେଶ ଦେଖାଯାଏ। ଥାର୍ଡ଼ ଲାଇନ୍ସ, ଏହି ଋତୁରେ ନଦୀ ପୁଷ୍କରିଣୀର ଜଳ ନିର୍ମଳ ହୋଇ କାଚ ପରି ସ୍ୱଚ୍ଛ ଦେଖାଯାଏ। ଫୋର୍ଥ ଲାଇନ୍, ନାନା ଜାତିର ବିଦେଶୀ ପକ୍ଷୀ ଏହି ଋତୁରେ ବହୁ ଦୂରରୁ ଉଡ଼ି ଆସନ୍ତି। ଓଡ଼ିଶାର ଚିଲିକା ଓ ଅଂଶୁପା ଆଦି ହ୍ରଦଗୁଡ଼ିକର ନୀଳ ଜଳ ଲହରୀରେ ଅସଂଖ୍ୟ ପକ୍ଷୀ ଦେଖାଯାଆନ୍ତି। ଫିଫ୍ଥ ଲାଇନ୍, ଶରତ ଋତୁରେ ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଇ ନଥାଏ। ବେଳେବେଳେ ଖଣ୍ଡେ ଖଣ୍ଡେ ଧଳା ମେଘ ଆକାଶ ବକ୍ଷରେ ଭାସି ବୁଲେ। ସିକ୍ସ ଲାଇନ୍ସ, ଏହି ଋତୁରେ କାଶତଣ୍ଡି, କଇଁ, ପଦ୍ମ, ମାଳତୀ, ଗଙ୍ଗଶିଉଳି, ଟଗର, ଅପରାଜିତା, ଅଗସ୍ତି, ଜହ୍ନିଫୁଲ ଇତ୍ୟାଦି ଫୁଟେ। ସେଭେନ୍ଥ ଲାଇନ୍, ଶାରଦୀୟ ସନ୍ଧ୍ୟାର ଜ୍ୟୋତ୍ସ୍ନା ସବୁଠାରୁ ସୁନ୍ଦର ଦେଖାଯାଏ। ଲକ୍ଷ ଲକ୍ଷ ତାରକା ମେଘରେ ଚନ୍ଦ୍ର ପରି ଲୁଚକାଳି ଖେଳୁଥାନ୍ତି। ଏଇଟ୍ ଲାଇନ୍, ଶରତ ଋତୁରେ ପର୍ବପର୍ବାଣୀ ମଧ୍ୟରେ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ଦୁର୍ଗା ପୂଜା, ଗହ୍ମା ପୂର୍ଣ୍ଣିମା, ଖୁଦୁରୁକୁଣୀ ଓଷା, ଜହ୍ନି ଓଷା ଆଦି ପ୍ରଧାନ। ନାଇନ୍ଥ ଲାଇନ୍, ଏହି ଋତୁରେ ସାମାନ୍ୟ କାଶ, ସର୍ଦ୍ଦି, ଜ୍ୱର ଆଦିର ଭୟ ଥାଏ। ତେଣୁ ଶରତ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଥଣ୍ଡା ଆକ୍ରମଣ ପ୍ରତି ସାବଧାନ ରହିବା ଉଚିତ। ଲାଷ୍ଟ 10th line, ଶରତ ଋତୁ ପ୍ରକୃତରେ ନିର୍ମଳ ଓ ସୁନ୍ଦର। ଏହି ଋତୁ ତାହାର ରୂପ ଶୋଭା ଲାଗି ଅନ୍ୟ ଋତୁଠାରୁ ଭିନ୍ନ ହୋଇଥାଏ।